ଚମତ୍କାର ଭାବେ କାଲି ମା କାଳୀକୁ ସକାଳେ ଆଗ ଦର୍ଶନ କଲୁ, ପୂଜା ଅର୍ଚ୍ଚନା କଲୁ ଏବଂ ଘର ସଜେଇଲୁ। ଲାଇଟ୍ରେ ପୁରା ଡେକୋରେସନ୍ ହେଲା, ଦୀପ ଲଗିଆ ହେଲା, ମହମବତୀ ଲଗିଆ ହେଲା। ବାଣ କାଲି 7ଟାଠୁ 10ଟା ପର୍ଯ୍ୟନ୍ତ ଫୁଟିଲା। ସୁଖାଦ୍ୟ ତିଆରି ହେଲା। କାଲି ଆମିଷ ସବୁ ବର୍ଷ ହୁଏ, କାଲି ଯେହେତୁ ଗୁରୁବାର ଥିଲା ତେଣୁ ଘରେ ନିରାମିଷ କରିଥିଲେ, କ୍ଷୀରି ଫିରି କରିଥିଲେ, କାନକା ଫାନକା ଡାଲମା ଖଟା ଫଟା ସବୁ ହେଇଥିଲା। ଆନନ୍ଦ ଉଲ୍ଲାସରେ ପରିବାର ଲୋକ ବସିଲୁ। ଆମ ସହଯୋଗୀମାନେ, ଆମ ଛାତ୍ର ଯୁବକ ଆସି ପହଞ୍ଚିଲେ। କାଲି ରାତିରେ ବଢ଼ିଆ ଭାବେ ଦିୱାଲି ପାଳନ କରାହେଇଛି। କାଲି ସ୍ତ୍ରୀ ଥିଲେ, ସାନ ପୁଅ ଥିଲେ, ବଡ଼ ବୋଉ ଆସିଛନ୍ତି ଆମେରିକାରୁ, ସିଏ ଥିଲେ, ଆମ ଗୋଟେ ନାତି ଥିଲେ, ପୁତୁରା ଥିଲେ, ବହୁତ ପରିବାର ଲୋକ ଥିଲେ ଏବଂ ପଡ଼ୋଶୀ ଥିଲେ। ଆନନ୍ଦ ଉଲ୍ଲାସରେ କାଲି ହାପି ହୁଲା ଦିୱାଲି ପାଳନ ହେଇଛି। ବହୁତ ବାଣ, ମାନେ ମୁଁ କେବଳ ଦେଶୀ ବାଣ ସୁଲ ଫଟକା କେତେଟା ଫୁଟେଇଛି, ଆଉ ଘଡ଼ି ବାଣ କେତେଟା ଲଗେଇଛି, ଝିରି ଝିରି କେତେଟା ଲଗେଇଛି, ଆଉ ତାଳ ଫଟକା କେତେଟା ଫୁଟେଇଛି। ଜଟଣୀ ବାଣ ନ ରହିଲେ କେମିତି ହେବ? ବାଣ ପରା ଫୁଟିଛି 7ଟାଠୁ 10ଟା, 3 ଘଣ୍ଟା ବାଣ ଫୁଟିଛି। ଭରା ଏକଦମ ଜଟଣୀ ବାଣ। ଜଟଣୀ ଆମର ଫେମସ୍ ବାଣ ପାଇଁ। ଆଉ
କହୁଛନ୍ତି ଜଟଣୀ ବାଣ କାଳେ ଫୁସ୍କି ଯାଉଛି, ଫୁଟୁନି।
ବହୁତ ବଢ଼ିଆ ଫୁଟେ ଯେ ଜଟଣୀ ବାଣ ପାଇଁ ପରା ତମ ଭୁବନେଶ୍ୱର ଲୋକ ସବୁ ଲାଇନରେ ଯାଇ ସେଠି ଠିଆ ହେଇକି ଆଣନ୍ତି। ଜଟଣୀ ହେଇଥିଲା 1700 ଦୋକାନ, 20ଟା ହୋଲସେଲର। କାଲି ଭୁବନେଶ୍ୱରରୁ 80 ଭାଗ ଲୋକ ଯାଇଥିଲେ, ଜଟଣୀ ବାଣ ଆଣିଛନ୍ତି। ଲେଡ଼ିଜ୍, ଜେଣ୍ଟସ୍, ଛାତ୍ର, ଯୁବକ, ରିଟାୟାର୍ଡ଼ ଅଫିସର, ଜଟଣୀବାସୀକୁ ଲାଖପତି କରିଦେଇ ଆସିଛନ୍ତି ଭୁବନେଶ୍ୱରବାସୀ ଭାଇମାନେ। ଆମର ଭାଇ ଭାଇ ସମ୍ପର୍କ, ଭଉଣୀ ସମ୍ପର୍କ, ସମସ୍ତେ ଯାଇ କିଣିକି ଆଣିଛନ୍ତି ଏବଂ ଜଟଣୀ କାଲି ବାଣ ବଢ଼ିଆ ସେଲ୍ ହେଇଛି।
କିଛି ଲୋକ ଆଜି ଦୀପାବଳି ପାଳୁଛନ୍ତି।
ଆଜି 25%, ଯେହେତୁ ପୁରୀ ସେବାୟତମାନେ ନିବେଦନ କଲେ ଆଜିକି ଅଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କାଲି 90 ଭାଗ ଦିୱାଲି ସରିଯାଇଛି ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଜଟଣୀରେ। ଆଜି 10% ଦୀପାବଳି ପୁରୀ ଭାଇମାନଙ୍କ ଅନୁରୋଧ ରକ୍ଷା କରି, ଲିଙ୍ଗରାଜଙ୍କ ସେବାୟତଙ୍କ ଅନୁରୋଧ ରକ୍ଷା କରି ଆଜି 10 ଭାଗେ ଦୀପାବଳି ପାଳନ କରୁଛୁ।